आज ही सब्सक्राइब करें और अपने पसंदीदा शोज का आनंद लें।
କେବଳ ସୀତା ମା ନୁହନ୍ତି ଯିଏ ଚାହୁଁଛନ୍ତି ରେଖାଙ୍କୁ ତୋଠୁ ଅଲଗା କରିବା ପାଇଁ, ଆମ ମା ବି ଚାହୁଁଛନ୍ତି ରେଖାଙ୍କୁ ତୋଠୁ ଅଲଗା କରିବା।
ମୁଁ ବି ଜାଣିଛି ଏସବୁ କଥା ଶୁଣିବାଟା ଭାଗ୍ୟ ଭାଇଙ୍କ ପାଇଁ ବହୁତ କଷ୍ଟକର। ହେଲେ ଏସବୁ ଭିତରେ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ବି ଜଣେଇଦେବା ପାଇଁ ଚାହୁଁଛି। ବୋଉ ରେଖା ଆଉ ତମର ଡିଭୋର୍ସ କରିବା ପରେ ସେ ସୁନୀଲ ଆଉ ରେଖାଙ୍କର ବାହାଘର କରିବା କଥା ଚିନ୍ତା କରୁଛି।
ସେଦିନ ମୁଁ ଯଦି ଏଇଠି ଥାନ୍ତି, ତାହେଲେ ପିସି ଅର୍ଜୁନ ଆଉ ତାର ସେ ସାଙ୍ଗ ଏମାନଙ୍କୁ କେବେ ବି ଛାଡ଼ିନଥାନ୍ତି। ପ୍ରଥମେ ସେ ଝିଅକୁ ଆଗେ ପୋଲିସ ହାତରେ ଆରେଷ୍ଟ କରିଥାନ୍ତି, ତାପରେ ପିସି ସବୁ ପ୍ଲାନ୍ କରିଛନ୍ତି ବୋଲି ତା ମୁହଁରୁ ବାହାର କରିଥାନ୍ତି।
ଏବେ ଏସବୁ କରିକି ଭାଇ କ'ଣ ଫାଇଦା? ଆମେ ତ ଜାଣିସାରିଲେଣି ନା, ଏସବୁ ଯାହା କିଛି ବି ହେଉଛି ତା ପଛରେ ପିସିଙ୍କ ହାତ ଅଛି। ବାସ୍ ଗୋଟେ କଥା ବୁଝି ହଉନି, ଆମ ଜେଜେ କାହିଁକି ପିସିଙ୍କର ସବୁ କଥାକୁ ମାନୁଛନ୍ତି, ସେଇ କାରଣଟା ଜାଣିବାର ଅଛି।
ଠିକ୍ କହିଲୁ ଆଦର୍ଶ, କିନ୍ତୁ ୟା ପଛର କାରଣ କ'ଣ ଥାଇପାରେ?
ଭାଇ ମତେ
ବହୁତ ଭଲ କଥା ବୋଉ, ସୁନୀଲ ଅଛନ୍ତି ମାନେ ତମକୁ କୌଣସି କଥା ଚିନ୍ତା କରିବା ଦରକାର ନାହିଁ। ଆରେ ବାह, ଭାଗ୍ୟ ବି ଏଇଠି ଅଛନ୍ତି। ତାମାନେ ବୋଉ ମୋତେ ଠିକ୍ ସମୟରେ କଲ୍ଟା କରିଛି। ଏବେ ମୁଁ ଏମିତି ଭାବରେ ଖେଳଟା ଖେଳିବି ଯେ ଭାଗ୍ୟ ମନକୁ ମୋ ଜାଲରେ ଫସିଯିବେ।
କିନ୍ତୁ ସୁନୀଲ ରେଖାକୁ ସିଧା ସିଧା କହିଦେଇଛନ୍ତି ଯେ ଭାଗ୍ୟଙ୍କ ସହିତ ଯୋଡ଼ା ହେଇଥିବା କୌଣସି କାମରେ ସେ ତାକୁ ସାହାଯ୍ୟ କରିବେନି।
ଆଚ୍ଛା,
ମୁଁ ତୋତେ କେବଳ ଏତିକି କହିବା ପାଇଁ ଫୋନ୍ କରିଥିଲି। ଆଚ୍ଛା ହଉ, ମୁଁ ଏଥର ରଖୁଛି।
ବୋଉ, ତୁ ବି ତ ଏଇ କଥା ଚାହୁଁଥିଲୁ ନା, ଆଉ ରେଖା ବି ତୋ କଥାରେ ରାଜି ହେଇଗଲା, ତ ବାକି ସବୁ କାମ କରିବାରେ ଆଉ କିଛି ବି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି ବୋଉ, ମୁଁ ଏବେ ଘରେ ପହଞ୍ଚି ଗଲିଣି, ମୁଁ ତୋ ସହିତ ପରେ କଥା ହେଉଛି। ସରି, ତମେମାନେ ବୋଧେ କିଛି ଇମ୍ପୋର୍ଟାଣ୍ଟ ଟପିକ୍ରେ କଥା ହେଉଥିବ, ମୁଁ ଡିଷ୍ଟର୍ବ କରିଦେଲି। ଠିକ୍ ଅଛି, ମୁଁ ଚାଲି ଯାଉଛି।
ଶିଖା, ରେଖା କୋଉ କଥା ପାଇଁ ରାଜି ହେଇଗଲେ?
ଫସିଗଲ ଭାଗ୍ୟ, ଫସିଗଲ, ତମେ ମୋ ଜାଲରେ ଫସିଗଲ। ଛାଡ଼ନ୍ତୁ ନା ଭାଗ୍ୟ ଭାଇ, ଆପଣ ଏ ବିଷୟରେ ଜାଣି କ'ଣ ପାଇବେ ଯେ ଅଯଥାରେ ଆପଣଙ୍କ ମନକୁ କଷ୍ଟ ହେବ।
ମୋ କଥା ଚିନ୍ତା କରିବା କିଛି ବି ଦରକାର ନାହିଁ। ଯୋଉ ପ୍ରଶ୍ନଟି ପଚାରିଲି ତାର ଉତ୍ତର ମୋତେ ସିଧା ସିଧା ଦିଅ। ରେଖା କୋଉ କଥା ପାଇଁ ରାଜି ହେଲେ?
ଆକ୍ଚୁଆଲି ରେଖା ଆପଣଙ୍କୁ ଡିଭୋର୍ସ ଦେବା ପାଇଁ ରାଜି ହେଇଯାଇଛି। ସୁନୀଲ ସେଥିପାଇଁ ଆଶ୍ରମକୁ ଆସିଛନ୍ତି ଡିଭୋର୍ସ ବିଷୟରେ କଥା ହେବା ପାଇଁ। ପେପରରେ କ'ଣ ଲେଖା ହେବ କ'ଣ ନାହିଁ ସେ ବିଷୟରେ ବସିକି ଡିସ୍କସନ୍ କରୁଛନ୍ତି।
ଅସମ୍ଭବ, ମୁଁ ତମ କଥାରେ କେବେ ବି ବିଶ୍ୱାସ କରିପାରିବିନି ଶିଖା। ରେଖା କେବେ ବି ମୋତେ ଡିଭୋର୍ସ ଦେବା ପାଇଁ ରାଜି ହେବେନି।
ଠିକ୍ କହିଲୁ ଭାଇ, ରେଖା ଭାଉଜ କେବେ ବି ଏ କଥାରେ ରାଜି ହେବେନି।
ଭାଗ୍ୟ ଭାଇ, ଯୋଉଟା ସତ କଥା ମୁଁ ସେଇଟା ହିଁ ଆପଣଙ୍କୁ କହିଲି। ୟା ପରେ ଆପଣ ମୋ କଥାରେ ବିଶ୍ୱାସ କରିବେ କି ନ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କାଲି ରାତିରେ ବି ବୋଉ ଏଠିକି ଆସିକି ଏକଥା କହିଦେଇକି ଯାଇସାରିଛି। ଆଜି ସକାଳ ହେବା ମାତ୍ରେ ବୋଉ ମୋତେ କଲ୍ କରିକି ଆଶ୍ରମକୁ ଡାକିଥିଲା, ଆଉ ସେଠିକୁ ଗଲା ପରେ ମୋତେ ଜଣାପଡ଼ିଲା ଯେ ରେଖା ଆପଣଙ୍କୁ ଡିଭୋର୍ସ ଦେବା ପାଇଁ ରାଜି ହେଇସାରିଛି, ଯେଉଁ କଥା ପାଇଁ ବୋଉ ବି ବହୁତ ଖୁସି ଥିଲା। ତାପରେ ବୋଉ ମୋରି ସାମ୍ନାରେ ସୁନୀଲକୁ କଲ୍ କରିକି ଡିଭୋର୍ସ ପେପର ରେଡି କରିବା ପାଇଁ କହିଲା। ଯଦି ଆପଣଙ୍କର ମୋ କଥାରେ ବିଶ୍ୱାସ ହଉନି ତାହେଲେ ଆପଣ ଯାଇକି ଆଶ୍ରମରେ ଦେଖିପାରିବେ, ସୁନୀଲ ଏ ବିଷୟରେ ବସିକି କଥା ହଉଛନ୍ତି।
ଭାଇ ତୁ ଆଉ ମନ ଦୁଃଖ କରନି। ଗୋଟେ ଜିନିଷ ମନେ ରଖ, ଭଗବାନ ଯାହା କରନ୍ତି ଆମର ମଙ୍ଗଳ ପାଇଁ ହିଁ କରନ୍ତି। କେବଳ ସୀତା ମା ନୁହନ୍ତି ଯିଏ ଚାହୁଁଛନ୍ତି ରେଖାଙ୍କୁ ତୋଠୁ ଅଲଗା କରିବା ପାଇଁ, ଆମ ମା ବି ଚାହୁଁଛନ୍ତି ରେଖାଙ୍କୁ ତୋଠୁ ଅଲଗା କରିବା।
ମୁଁ ବି ଜାଣିଛି ଏସବୁ କଥା ଶୁଣିବାଟା ଭାଗ୍ୟ ଭାଇଙ୍କ ପାଇଁ ବହୁତ କଷ୍ଟକର। ହେଲେ ଏସବୁ ଭିତରେ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ବି ଜଣେଇଦେବା ପାଇଁ ଚାହୁଁଛି।
ବୋଉ ରେଖା ଆଉ ତମର ଡିଭୋର୍ସ କରିବା ପରେ ସେ ସୁନୀଲ ଆଉ ରେଖାଙ୍କର ବାହାଘର କରିବା କଥା ଚିନ୍ତା କରୁଛି।
ଯେମିତି ହେଲେ ବି ଏ ଛୁରୀରେ ମୋତେ କବାଟକୁ ଖୋଲିବାକୁ ପଡ଼ିବ, ଆଉ ତାପରେ ମୁଁ ଦେଖିବି ବୋଉ ଆଉ ନାନୀ ମୋତେ କେମିତି ଅଟକେଇବେ। ସୁନୀଲ, ତମେ ଯାହା ହଉ ଭଗବାନ ମୋ ଡାକ ଶୁଣିଲେ। ମୋତେ ତମର ହିଁ ସାହାଯ୍ୟ ଦରକାର ଥିଲା। ଆସ, ଭିତରକୁ ଆସ। ସୁନୀଲ, ତମେ ଏଠିକି ଆସିଛ ବୋଲି ବୋଉ ଜାଣିଛି କି?
ହଁ, ମାଉସୀ ତ ଜାଣିଛନ୍ତି।
ତାମାନେ ବୋଉ କ'ଣ ତମକୁ କବାଟ ଖୋଲିବାକୁ କହିଲା କି?
ଆରେ, ମାଉସୀ ହିଁ ମୋତେ ଫୋନ୍ କରିକି ଆଶ୍ରମକୁ ଆସିବା ପାଇଁ କହିଲେ।
ଆଚ୍ଛା ଛାଡ଼ ସେସବୁ, ମୋତେ ନା ତମଠୁ ଗୋଟେ ସାହାଯ୍ୟ ଦରକାର।
କୋଉ ସାହାଯ୍ୟ?
କଥା କ'ଣ କି, ବୋଉ ମୋ ପାଖରୁ ମୋ ଫୋନ୍ ନେଇଯାଇଛି। ମୋତେ ବାସ୍ ତମ ଫୋନ୍ଟା ଟିକେ ଦିଅ, ମୁଁ ଭାଗ୍ୟଙ୍କୁ ଗୋଟେ କଲ୍ କରିକି ତାଙ୍କ ସାଙ୍ଗେ ଟିକେ କଥା ହେବି।
କାହିଁକି? ତମେ ଏବେ ହଠାତ୍ ଭାଗ୍ୟଙ୍କୁ କାହିଁକି କଲ୍ କରିବାକୁ ଚାହୁଁଛ?
ମୁଁ ସେସବୁ ତମକୁ ପରେ କହିବି, ଏବେ ମୋ ପାଖରେ ଟାଇମ୍ ନାହିଁ। ବୋଉ ପଳେଇ ଆସିଲେ ନା ମୋତେ କଥା ହେବାକୁ ଦବନି। ପ୍ଲିଜ୍ ତମ ଫୋନ୍ଟା ଟିକେ ଦିଅ।
ସରି ରେଖା, ମୁଁ ଏ କାମରେ ତୁମକୁ ସାହାଯ୍ୟ କରିପାରିବିନି।
ଏଇ ଟିକେ ସମୟ ଆଗରୁ ଏଠି କ'ଣ ହେଲା ତମେ ଜାଣିନ ସୁନୀଲ? ନାନୀ ଆସିଥିଲା ଆଉ ସିଏ ଆମକୁ କହିଲା ଯେ ଭାଗ୍ୟ କୁଆଡ଼େ ମୋତେ ଡିଭୋର୍ସ ଦେବା ପାଇଁ ରାଜି ହେଇଯାଇଛନ୍ତି। କିନ୍ତୁ ମୋର ତା କଥା ଉପରେ ଜମା ବିଶ୍ୱାସ ନାହିଁ। ତମେ ମୋତେ ଫୋନ୍ ଦେଲ, ମୁଁ ଥରେ ଭାଗ୍ୟଙ୍କ ସାଙ୍ଗରେ କଥା ହେବି।
ରେଖା, ମୁଁ ଭାଗ୍ୟଙ୍କ ସାଙ୍ଗରେ ତମକୁ କଥା ହେବା ପାଇଁ ଫୋନ୍ ଦେଇପାରିବିନି। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କ'ଣ ପାଇଁ ସୁନୀଲ? ତମେ ମୋତେ ଭାଗ୍ୟଙ୍କ ସାଙ୍ଗରେ କଥା ହେବାକୁ ଫୋନ୍ କାହିଁକି ଦବନି? ଆଚ୍ଛା ବୁଝିଲି, ବୋଉ ତମକୁ ମନା କରିଛି ନା? ଠିକ୍ ଅଛି, ତମେ ମୋତେ ଫୋନ୍ ନ ଦିଅ, ମୁଁ ନିଜେ ଯାଇକି ଭାଗ୍ୟଙ୍କ ପାଖରୁ ସତ କଥା କ'ଣ ଜାଣିକି ଆସିବି। କାହିଁକିନା ନାନୀ ସତ କହୁଛି କି ମିଛ, ମୁଁ ଏସବୁ ତାଙ୍କ ପାଖରୁ ଜାଣିବାକୁ ଚାହୁଁଛି।
ରେଖା, ତମେ ଭାଗ୍ୟଙ୍କ ପାଖକୁ ଯାଇପାରିବନି।
ତମେ ମୋତେ ଅଟକେଇବ ସୁନୀଲ? ତମେ ଜାଣିଛ ନା ନାନୀ ମୋ ସାଙ୍ଗରେ କ'ଣ କରିଛି? ତାପରେ ବି ଆମେ ତା କଥାରେ କେମିତି ବିଶ୍ୱାସ କରିପାରିବା?
ରେଖା ଏ କଥା କାହିଁକି କହିଲା? ଶିଖା ଏମିତି କ'ଣ କରିଛି ଯୋଉଥିପାଇଁ ରେଖା ତା କଥା ଉପରେ ବିଶ୍ୱାସ କରିପାରୁନି?
ରେଖା, ଶିଖା ନାନୀ ସତ କହୁଛନ୍ତି କି ମିଛ କହୁଛନ୍ତି ସେ କଥା ଏବେ ତମ ଉପରେ ପ୍ରଭାବ ପକେଇବା କଥା ନୁହଁ।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ରେଖା, ମୁଁ ତମକୁ ଏଇଆ କହିବାକୁ ଚାହୁଁଛି, ଭାଗ୍ୟ ତମ ସାଙ୍ଗରେ ଯାହା ସବୁ କିଛି କରିଛନ୍ତି ତମେ କ'ଣ ଭୁଲିଗଲ କି? କାଲି ରାତିରେ ବି ସେ ତମକୁ ମିଛ କହିଛନ୍ତି ରେଖା, ଆଉ ତମେ ତାକୁ ଗାଳି କରିକି ଆସିଛ। ଆଉ ତମେ ତାଙ୍କୁ ଏ କଥା ବି କହିକି ଆସିଥିଲ କି ତମ ଦି ଜଣଙ୍କ ରାସ୍ତା ପୁରାପୁରି ଅଲଗା। ଏମିତିକି ସୀତା ମାଉସୀ ତମ ଭବିଷ୍ୟତ ପାଇଁ ଯାହା ବି କିଛି ନିଷ୍ପତ୍ତି ନେବେ ତମେ ଅକ୍ଷରେ ଅକ୍ଷରେ ପାଳନ କରିବ, ଆଉ ସେ ସବୁ କିଛି ତମେ ମାନିବ ବୋଲି ବି ସେଠି କହିକି ଆସିଛ ରେଖା। ଏବେ ହଠାତ୍ ତମର କ'ଣ ହେଇଗଲା? ତମେ କ'ଣ ପାଇଁ ଭାଗ୍ୟଙ୍କ ଠାରୁ ସବୁ ସତ କଥା ଜାଣିବାକୁ ଚାହୁଁଛ କୁହ ମତେ। ରେଖା, ମୁଁ ତମକୁ କିଛି ପଚାରୁଛି, ତମେ ଭାଗ୍ୟଙ୍କ ଠାରୁ ସବୁ ସତ କଥା ଜାଣିବା ପାଇଁ କ'ଣ ପାଇଁ ଚାହୁଁଛ?